ସେପଟେ ଗଣ
ନମସ୍କାର, ଖବର ଫଟାଫଟକୁ ସ୍ୱାଗତ। କେନ୍ଦ୍ର ସରକାରଙ୍କ ବଡ଼ ନିଷ୍ପତ୍ତି, ଏକ ଦେଶ ଏକ ନିର୍ବାଚନ ନେଇ ସଂକେତ। ସରକାର ଗଢ଼ିଲେ ଗୁରୁତ୍ୱପୂର୍ଣ୍ଣ କମିଟି। କମିଟିର ନେତୃତ୍ୱ ନେବେ ରାମନାଥ କୋବିନ୍ଦ। ପୂର୍ବତନ ରାଷ୍ଟ୍ରପତି ରାମନାଥ କୋବିନ୍ଦ ବିଭିନ୍ନ ଦିଗ ସମ୍ପର୍କରେ ବିଚାର କରିବେ। କେନ୍ଦ୍ର ସରକାରଙ୍କୁ ରିପୋର୍ଟ ଦେବ ଏହି କମିଟି। କମିଟିରେ 2 ଜଣ ଅବସରପ୍ରାପ୍ତ ବିଚାରପତି ରହିପାରନ୍ତି। ଗୋଟିଏ ଦେଶ ଗୋଟିଏ ନିର୍ବାଚନ ଚର୍ଚ୍ଚା ଭିତରେ ରାମନାଥ କୋବିନ୍ଦଙ୍କୁ ଭେଟିଲେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା। କମିଟି ଅଧ୍ୟକ୍ଷ ତଥା ପୂର୍ବତନ ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କୁ ଭେଟିଛନ୍ତି। ଉଭୟଙ୍କ ମଧ୍ୟରେ କିଛି ସମୟ ଧରି ଆଲୋଚନା ହୋଇଥିଲା। ଆଜି କମିଟି ଘୋଷଣା କରିଛନ୍ତି କେନ୍ଦ୍ର ସରକାର। କମିଟି ଅଧ୍ୟକ୍ଷ ଅଛନ୍ତି ରାମନାଥ କୋବିନ୍ଦ। କମିଟିକୁ କୋବିନ୍ଦ ଏବଂ ନଡ୍ଡାଙ୍କ ମଧ୍ୟରେ ବିଚାର ବିମର୍ଶ ହୋଇଥିବା କୁହାଯାଇଛି। ଗୋଟିଏ ଦେଶ ଗୋଟିଏ ନିର୍ବାଚନ ପାଇଁ ଯେଉଁ କମିଟି ଗଠନ ହୋଇଛି, ଏହି କମିଟି ରିପୋର୍ଟ ଦେବ। ମୁମ୍ବାଇରେ ବିରୋଧୀ ଇଣ୍ଡିଆ ମେଣ୍ଟର ବୈଠକରେ ବଡ଼ ନିଷ୍ପତ୍ତି। ଏକ ହୋଇ ଲୋକସଭା ନିର୍ବାଚନ ଲଢ଼ିବେ ବିରୋଧୀ ଦଳ। ସେପ୍ଟେମ୍ବର 30 ସୁଦ୍ଧା ଶେଷ ହେବ ଆସନ ବୁଝାମଣା। ସାରା ଦେଶରେ ରାଲି ଓ ସମାବେଶ କରିବ ଇଣ୍ଡିଆ ମେଣ୍ଟ। ବୈଠକରେ 13 ଜଣିଆ ସମନ୍ୱୟ ସମିତି ଘୋଷଣା କରାଯାଇଛି। ଏଥିରେ କଂଗ୍ରେସ ପକ୍ଷରୁ କେସି ବେଣୁଗୋପାଳ, ଆପ୍ ପକ୍ଷରୁ ରାଘବ ଚଡ୍ଡା, ଆରଜେଡି ପକ୍ଷରୁ ତେଜସ୍ୱୀ ଯାଦବ, ଜେଡିୟୁ ପକ୍ଷରୁ ଲଲନ ସିଂ, ଟିଏମସି ପକ୍ଷରୁ ଅଭିଷେକ ବାନାର୍ଜୀ, ଡିଏମ୍କେ ପକ୍ଷରୁ ଏମ୍କେ ଷ୍ଟାଲିନ୍ ଏବଂ ଜେଏମ୍ଏମ୍ ପକ୍ଷରୁ ହେମନ୍ତ ସୋରେନ ସାମିଲ ହୋଇଛନ୍ତି। ଗାନ୍ଧୀ ପରିବାରର କୌଣସି ସଦସ୍ୟ ଏଥିରେ ନାହାନ୍ତି। କ୍ୟାମ୍ପେନ୍ କମିଟି ସହିତ ସୋସିଆଲ ମିଡିଆ କମିଟି ଘୋଷଣା କରାଯାଇଛି। ବୈଠକରେ ମେଣ୍ଟର ଆଭିମୁଖ୍ୟ, ଆସନ ବୁଝାମଣା ଭଳି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଆଲୋଚନା ହୋଇଛି। ତେବେ ଲୋଗୋ କିମ୍ବା ସଂଯୋଜକ ପ୍ରସଙ୍ଗରେ କୌଣସି ଘୋଷଣା ହୋଇନାହିଁ। ଏ ବୈଠକରେ ମେଣ୍ଟର ଆଭିମୁଖ୍ୟ, ବୁଝାମଣା ଭଳି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଆଲୋଚନା ହୋଇଛି। ତେବେ ଲୋଗୋ କିମ୍ବା ସଂଯୋଜକ ପ୍ରସଙ୍ଗରେ ଘୋଷଣା ହୋଇନାହିଁ। ସଭା ନିର୍ବାଚନରେ ସମସ୍ତ ଦଳ ଏକ ହୋଇ ଲଢ଼ିବେ। କିଭଳି ବିଜେପିକୁ ପରାଜିତ କରାଯିବ ସେ ନେଇ ରଣନୀତି ଆରମ୍ଭ ହେବ ବୋଲି ନେତାଏ କହିଛନ୍ତି। ମୁମ୍ବାଇରେ ଚାଞ୍ଚଲ୍ୟ, ତାଜ ହୋଟେଲକୁ ବିସ୍ଫୋରଣରେ ଉଡ଼ାଇ ଦେବୁ, ଦେଖିବାକୁ ପାଇବେନି ଚିହ୍ନବର୍ଣ୍ଣ। ମୁମ୍ବାଇର ସବୁଠାରୁ ବଡ଼ ତାଜ ହୋଟେଲକୁ ଦୁଇ ପାକିସ୍ତାନୀ ଆକ୍ରମଣ କରି ଉଡ଼ାଇ ଦେବେ ବୋଲି ମୁମ୍ବାଇ ପୋଲିସର କଣ୍ଟ୍ରୋଲ ରୁମ୍କୁ ଫୋନ୍ କଲ୍ ଆସିବା ପରେ ହଇଚଇ। ଏପରି ଏକ ଧମକ ଆସିବା ପରେ ଖୋଳତାଡ଼ ଆରମ୍ଭ କରିଛି ମୁମ୍ବାଇ ପୋଲିସ। ଗତ ଗୁରୁବାର ମୁମ୍ବାଇ ନିକଟକୁ ଏପରି ଏକ କଲ୍ ଆସିଥିବା ବେଳେ ଅପରପାର୍ଶ୍ୱରେ ବ୍ୟକ୍ତି ନିଜକୁ ପାକିସ୍ତାନୀ ନାଗରିକ ବୋଲି ପରିଚୟ ଦେଇଥିଲେ। ଏପରିକି ପାକିସ୍ତାନ ଦୁଇ ନାଗରିକ ଏହି ସାଂଘାତିକ କାଣ୍ଡ ଘଟାଇବା ପାଇଁ ମୁମ୍ବାଇରେ ପ୍ରବେଶ କରିସାରିଥିବା ବି କହିଥିଲେ। ଏପରିକି କଲ୍ କରିଥିବା ବ୍ୟକ୍ତି ଜଣକ ପୋଲିସ ସମ୍ମୁଖରେ ନିଜକୁ ମୁକେଶ ସିଂ ବୋଲି କହିଥିଲେ। ପୋଲିସ ଘଟଣାର ଖୋଳତାଡ଼ ଆରମ୍ଭ କରି ଯାହା ଜାଣିବାକୁ ପାଇଲା ଆଶ୍ଚର୍ଯ୍ୟ ହୋଇଗଲା। କାରଣ ପୋଲିସକୁ ଫୋନ୍ କରି ତାଜ ହୋଟେଲ ଉଡ଼ାଇ ଦେବାକୁ ଧମକ ଦେଇଥିବା ବ୍ୟକ୍ତି ଜଣକ କୌଣସି ପାକିସ୍ତାନ ନାଗରିକ ନୁହନ୍ତି, ଭାରତର ବୋଲି ଜଣାପଡ଼ିଛି। କଲ୍ କରିଥିବା ବ୍ୟକ୍ତିଙ୍କର ନାମ ଜଗଦମ୍ବା ପ୍ରସାଦ ସିଂ ଏବଂ ବୟସ 35 ବୋଲି ଜଣାପଡ଼ିଛି। ତାଙ୍କ ଘର ଉତ୍ତରପ୍ରଦେଶରେ ହୋଇଥିବା ବେଳେ ସେ ମୁମ୍ବାଇର ସାନ୍ତାକ୍ରୁଜ ଅଞ୍ଚଳରେ ରହୁଛନ୍ତି। ପୋଲିସ ଜଗଦମ୍ବାଙ୍କୁ ଅଟକ ରଖି ପଚରାଉଚରା କରିବା ସହିତ ଏଥିରେ ଆଉ କାହାର ସମ୍ପୃକ୍ତି ଅଛି ସେ ନେଇ ଛାନଭିନ ଚଳାଇଛି। 2008 ମସିହାରେ ତାଜ ହୋଟେଲ ଉପରେ ବଡ଼ ଧରଣର ଆତଙ୍କବାଦୀ ଆକ୍ରମଣ ହୋଇଥିଲା। ରାଜନଗର ରାଜପୁର ଗାଁରେ କୁମ୍ଭୀର ଟାଣି ନେବା ଘଟଣା, 24 ଘଣ୍ଟା ପରେ ଉଦ୍ଧାର ହେଲା ମୃତଦେହ। ନିଖୋଜ ଅଭୟ ରାଉତଙ୍କ ମୃତଦେହ ଉଦ୍ଧାର ହୋଇଛି। ହାତ ଏବଂ ଗୋଡ଼ରେ କ୍ଷତ ଚିହ୍ନ ଥିବାରୁ କୁମ୍ଭୀର ଟାଣି ନେଇଥିବା ସନ୍ଦେହ କରାଯାଉଛି। ବନ ବିଭାଗ ଓ ପୋଲିସ ପକ୍ଷରୁ ତଦନ୍ତ ଜାରି ରହିଛି। ଗତକାଲି ସକାଳ ପ୍ରାୟ 9ଟା ବେଳେ ଏହି ଘଟଣା ଘଟିଥିଲା। ଅଭୟ ରାଉତଙ୍କ ପୁଅଙ୍କ କହିବା କଥା, ନଦୀ ଆରପଟେ ଥିବା ନିଜ ମଇଁଷି ଗୋଠରୁ କାମ ସାରି ବାପା ଡଙ୍ଗାରେ ଚଢ଼ିବା ସମୟରେ ହଠାତ୍ ଏକ କୁମ୍ଭୀର ତାଙ୍କୁ ଟାଣି ନେଇଥିଲା। ବାପାକୁ କୁମ୍ଭୀର ଟାଣି ନେଉଥିବା ଦେଖି ସେ ବଞ୍ଚାଇବା ପାଇଁ ଉଦ୍ୟମ କରିଥିଲେ ମଧ୍ୟ ବଞ୍ଚାଇ ପାରିନଥିଲେ। ସ୍ଥାନୀୟ ଲୋକେ ଏବଂ ଅଗ୍ନିଶମ ବିଭାଗର କର୍ମଚାରୀ ସଙ୍ଗେ ସଙ୍ଗେ ଖୋଜାଖୋଜି କରିଥିଲେ, କିନ୍ତୁ ଅଭୟଙ୍କୁ ଆଉ ପାଇନଥିଲେ। ଆଜି ସକାଳୁ ତାଙ୍କର କ୍ଷତବିକ୍ଷତ ମୃତଦେହ ଭାସୁଥିବା ଦେଖିବାକୁ ମିଳିଥିଲା। ଚନ୍ଦ୍ରପୃଷ୍ଠରୁ ଆସିଲା ଚାଞ୍ଚଲ୍ୟକର ତଥ୍ୟ। ଅଗଷ୍ଟ 26ରେ ଚନ୍ଦ୍ରପୃଷ୍ଠରେ ଘଟିଥିଲା ଏକ ପ୍ରାକୃତିକ, ଯେଉଁ ପ୍ରକ୍ରିୟା ଚନ୍ଦ୍ରପୃଷ୍ଠରେ ସୃଷ୍ଟି କରିଥିଲା କମ୍ପନ। ଏହାର ପ୍ରମାଣ ଦେଇଛି ଚନ୍ଦ୍ରଯାନ 3। ଲ୍ୟାଣ୍ଡର ବିକ୍ରମରେ ଲାଗିଥିବା ପେଲୋଡ୍ ଜରିଆରେ କମ୍ପନର ଗ୍ରାଫ ଆସିଛି ସାମ୍ନାକୁ। ବିକ୍ରମରେ ସଂଯୋଗ ହୋଇଥିବା ଲୁନାର ସେସ୍ମିକ୍ ଆକ୍ଟିଭିଟି ବା ILSA ଜରିଆରେ ଦୁଇଟି ଗ୍ରାଫ ଆସିଛି।
ଗୋଟିଏ ଗ୍ରାଫ ୟୁନିଫର୍ମ ଥିବାବେଳେ ଅନ୍ୟ ଗ୍ରାଫର ତୀବ୍ରତା ଏପଟ ସେପଟ ହେଉଛି। ଅର୍ଥାତ୍ ୟୁନିଫର୍ମ ଗ୍ରାଫ ରୋଭର ପ୍ରଜ୍ଞାନ ଗତିବିଧିକୁ ସୂଚାଉଥିବା ବେଳେ ଦ୍ୱିତୀୟ ଜିଗ୍ଜାଗ୍ ଗ୍ରାଫ ଏକ ପ୍ରାକୃତିକ ପ୍ରକ୍ରିୟାକୁ ସୂଚିତ କରୁଛି। ଅଗଷ୍ଟ 26ରେ ଏହି ଗ୍ରାଫ ସଂକେତ ଦେଇଛି ଯେ ସେଦିନ ଚନ୍ଦ୍ରପୃଷ୍ଠରେ ଏଭଳି ଏକ ପ୍ରାକୃତିକ ପ୍ରକ୍ରିୟା ସଂଘଟିତ ହୋଇଥିଲା, ଯାହା ଚନ୍ଦ୍ର କମ୍ପନ ସୃଷ୍ଟି କରିଥିଲା। ଅଗଷ୍ଟ 26ରେ ଯେତେବେଳେ ଚନ୍ଦ୍ରଯାନ 3 ଆକ୍ଟିଭ ଥିଲା, ସେତେବେଳେ ଚନ୍ଦ୍ରପୃଷ୍ଠରେ କ'ଣ ଭୂମିକମ୍ପ ହୋଇଥିଲା କି? ଯଦି ଭୂମିକମ୍ପ ନୁହେଁ, ତେବେ କ'ଣ ହୋଇପାରେ ସେହି ପ୍ରାକୃତିକ ପ୍ରକ୍ରିୟା? କାହିଁକି ଗ୍ରାଫରେ କମ୍ପନ ଭଳି ସଂକେତ ଆସିଛି? କମ୍ପନ ସୃଷ୍ଟି ହେବା ପଛରେ କ'ଣ ଥିଲା କାରଣ? ଅଗଷ୍ଟ 26ରେ ସେହି ଘଟଣାକୁ ନେଇ ତର୍ଜମା ଆରମ୍ଭ କରିଦେଇଛନ୍ତି ଇସ୍ରୋର ବୈଜ୍ଞାନିକ। ଇସ୍ରୋର ଲଞ୍ଚ ପ୍ୟାଡ୍ରେ ଆଦିତ୍ୟ L1 countdown ଆରମ୍ଭ ହୋଇଯାଇଛି। ସ୍ୱପ୍ନର ଉଡ଼ାଣ ଭରିବାକୁ ପ୍ରସ୍ତୁତ ଭାରତର ପ୍ରଥମ ସୋଲାର ମିଶନ। ଆନ୍ଧ୍ରପ୍ରଦେଶର ଶ୍ରୀହରିକୋଟା ଲଞ୍ଚ ପ୍ୟାଡ୍ରେ ଶେଷ ହୋଇ ସାଟେଲାଇଟ୍ ଆଭ୍ୟନ୍ତରୀଣ ପରୀକ୍ଷା ନିରୀକ୍ଷା। ସେପ୍ଟେମ୍ବର 2 ତାରିଖ ଦିନ 11ଟା 50 ମିନିଟ୍ରେ ଲଞ୍ଚ ହେବ ଏହି ବହୁ ପ୍ରତୀକ୍ଷିତ ସାଟେଲାଇଟ୍। PSLV C-57 rocket ସହାୟତାରେ ମହାକାଶକୁ ଯିବ ଆଦିତ୍ୟ L1। ଦୀର୍ଘ 15 ଲକ୍ଷ କିଲୋମିଟର ପଥ ଅତିକ୍ରମ କରିବା ପରେ ପହଞ୍ଚିବ L1 ପଏଣ୍ଟରେ, ଯାହାକୁ ହେଲୋ ଅର୍ବିଟ୍ ବୋଲି କୁହାଯାଉଛି। ଇସ୍ରୋ ବୈଜ୍ଞାନିକଙ୍କ ମତରେ ଏଠାରେ ସୂର୍ଯ୍ୟଙ୍କର ମାଧ୍ୟାକର୍ଷଣ ଶକ୍ତି ଓ ପୃଥିବୀର ମାଧ୍ୟାକର୍ଷଣ ଶକ୍ତି ସନ୍ତୁଳିତ ଅବସ୍ଥାରେ ଥାଏ। ଏହିଠାରୁ ରହି ସୂର୍ଯ୍ୟଙ୍କୁ ପର୍ଯ୍ୟବେକ୍ଷଣ କରିବ ଆଦିତ୍ୟ L1। ଲକ୍ଷ୍ୟସ୍ଥଳରେ ପହଞ୍ଚିବାକୁ ଆଦିତ୍ୟ L1କୁ 4 ମାସରୁ ଅଧିକ ସମୟ ଲାଗିବ। ତେଣୁ ଇସ୍ରୋ ଆଗରେ ରହିଛି ଅନେକ ଚ୍ୟାଲେଞ୍ଜ। ଆଦିତ୍ୟ L1ରେ ସାତଟି ପେଲୋଡ୍ ରହିଛି, ଯାହା ଫଟୋସ୍ଫିୟର, କ୍ରୋମୋସ୍ଫିୟର ଏବଂ ସୂର୍ଯ୍ୟଙ୍କର ବାହ୍ୟ ସ୍ତର କୋରୋନାରେ ଥିବା କଣିକା ସମ୍ପର୍କରେ ଅନୁଧ୍ୟାନ କରିବ। ବିଶେଷ କରି ସୂର୍ଯ୍ୟ ପୃଷ୍ଠରେ ହେଉଥିବା ପରିବର୍ତ୍ତନ, ସୌର ଝଡ଼, ଏହାର ପ୍ରଭାବ ସମ୍ପର୍କରେ ଅନୁଧ୍ୟାନ କରିବ। ସମ୍ପୂର୍ଣ୍ଣ ରୂପରେ ଭାରତୀୟ ଜ୍ଞାନକୌଶଳ ନିର୍ମିତ ହୋଇଛି ଆଦିତ୍ୟ L1। ବେଙ୍ଗାଲୁରୁରେ ଥିବା ଇଣ୍ଡିଆନ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଆଷ୍ଟ୍ରୋଫିଜିକ୍ସ ବା ଆଇଆଇଏ ଆଦିତ୍ୟ L1ର ନିର୍ମାଣରେ ପ୍ରମୁଖ ଭୂମିକା ନିର୍ବାହ କରିଛି। ପୁନେର Inter University of Centre for Astronomy and Astrophysics payload ନିର୍ମାଣରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରିଛି। ଚନ୍ଦ୍ରଯାନ 3ର ସଫଳତା ଉପରେ ଇସ୍ରୋର ବୈଜ୍ଞାନିକମାନେ ଉତ୍ସାହିତ। ଚନ୍ଦ୍ରଯାନ 3 ଭଳି ଆଦିତ୍ୟ L1 ମଧ୍ୟ ନିଶ୍ଚୟ ତାର ଲକ୍ଷ୍ୟରେ ସଫଳ ହେବ ବୋଲି ସେମାନେ ଆଶାବାଦୀ। ଆଦିତ୍ୟ L1 launching ସମୟରେ ଉପସ୍ଥିତ ରହି ଏହି ଐତିହାସିକ କ୍ଷଣର ସାକ୍ଷୀ ବନିବାକୁ ଦେଶବାସୀଙ୍କ ଆହ୍ୱାନ ଦେଇଛି ଇସ୍ରୋ। ଦ୍ରୁତ ଅଭିବୃଦ୍ଧି ପଥେ ଭାରତ। ପ୍ରଥମ ତ୍ରିମାସରେ ଭାରତର ଜିଡିପି ଅଭିବୃଦ୍ଧି ହାର 7.8% ରେକର୍ଡ ହୋଇଛି। ଗତବର୍ଷ ସେହି ସମୟରେ ଜିଡିପି ଅଭିବୃଦ୍ଧି ହାର 6.1% ଥିଲା। ଗତବର୍ଷର ଏହି ତ୍ରୈମାସିକ ତୁଳନାରେ ଅଭିବୃଦ୍ଧି 13.5% ଅଧିକ। ଜିଡିପି ଅଭିବୃଦ୍ଧିରେ ପ୍ରଭାବଶାଳୀ ଦେଶକୁ ପଛରେ ପକାଇଲା ଭାରତ। ଆମେରିକା, ଇଂଲଣ୍ଡ, ଚୀନ, ଜାପାନ ଓ ଜର୍ମାନୀକୁ ପଛରେ ପକାଇଲା ଭାରତ। ଆମେରିକାର 2.1%, ଇଂଲଣ୍ଡର 0.4% ରହିଛି ଜିଡିପି ଅଭିବୃଦ୍ଧି ହାର। ସେହିପରି ଚୀନରେ 6.3%, ଜାପାନରେ 6% ରହିଛି ଜିଡିପି ଅଭିବୃଦ୍ଧି ହାର। ଏପ୍ରିଲ ଜୁନ୍ ତ୍ରୈମାସରେ ଜର୍ମାନୀର ଜିଡିପି ଅଭିବୃଦ୍ଧି ହାର 0.2% ରହିଛି। ରାଜ୍ୟରେ ଆହୁରି 48 ଘଣ୍ଟା ଜାରି ରହିବ ଗୁଳୁଗୁଳି। ଦୁର୍ବଳ ମୌସୁମୀ ପ୍ରବାହ ପାଇଁ ଉପକୂଳ ଓଡ଼ିଶାରେ ଦିନର ତାପମାତ୍ରା ସ୍ୱାଭାବିକ 3ରୁ 4 ଡିଗ୍ରୀ ଅଧିକ ରହୁଛି। 60%ରୁ ଅଧିକ ଆର୍ଦ୍ରତା ରହୁଛି, ସେଥିପାଇଁ ଗୁଳୁଗୁଳି ଅନୁଭୂତ ହେଉଛି। ସେଭଳି 3 ତାରିଖରୁ ରାଜ୍ୟରେ ପାଗ ବଦଳିବ। 3 ତାରିଖରେ ବଙ୍ଗୋପସାଗରରେ ସୃଷ୍ଟି ହେବ ଘୂର୍ଣ୍ଣିବଳୟ। 5 ସୁଦ୍ଧା ଲଘୁଚାପ ସୃଷ୍ଟି ହେବ। ଉତ୍ତର ପଶ୍ଚିମ ବଙ୍ଗୋପସାଗର ଏବଂ ତାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ରହିଛି, ଯାହା ପରବର୍ତ୍ତୀ ସମୟରେ ଲଘୁଚାପର ରୂପ ନେଇପାରେ। ଫଳରେ ରାଜ୍ୟକୁ କିଛି ଭଲ ବର୍ଷା ମିଳିପାରେ। ବାୟୁ ଚଳନରେ ପରିବର୍ତ୍ତନ ସମ୍ଭାବନା ହେତୁ 3 ତାରିଖରୁ ବଢ଼ିବ ବର୍ଷାର ବିସ୍ତୃତି ବୋଲି ପାଣିପାଗ ବିଭାଗ ଆକଳନ କରିଛି। 5T ସଚିବଙ୍କର ଯାଜପୁର ଗସ୍ତର ଆଜି ତୃତୀୟ ଦିନ। ସକାଳୁ 5T ସଚିବ ଭି.କେ. ପାଣ୍ଡିଆନ ଯାଜପୁରର ଅଧିଷ୍ଠାତ୍ରୀ ଦେବୀ ମା ବିରଜାଙ୍କ ଦର୍ଶନ କରିଛନ୍ତି। ଏଥିସହିତ ମନ୍ଦିର ଚତୁଃପାର୍ଶ୍ୱରେ ଚାଲିଥିବା ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ବୁଲି ଦେଖିଛନ୍ତି। ପରେ ପାନ୍ଥନିବାସ ପରିସରରେ ଥିବା ଅତ୍ୟାଧୁନିକ ମିଶନ ଶକ୍ତି କ୍ୟାଫେ ବୁଲି ଦେଖିବା ସହିତ ମହିଳାଙ୍କର ଉଦ୍ୟମକୁ ପ୍ରଶଂସା କରିଛନ୍ତି। ମୁଖ୍ୟମନ୍ତ୍ରୀ ମହିଳାମାନଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ନେଉଥିବା ପଦକ୍ଷେପ ସମ୍ପର୍କରେ ସଚେତନ କରିଥିଲେ। ଏଥିସହିତ ଯାଜପୁରରେ ନିର୍ମାଣାଧୀନ ମେଡିକାଲ କଲେଜ ପରିଦର୍ଶନ କରି ଉନ୍ନୟନ କାର୍ଯ୍ୟର ସମୀକ୍ଷା କରିଥିଲେ। ଆଜି ଅନ୍ତିମ ଦିବସ ଗସ୍ତରେ 5T ସଚିବଙ୍କର ଯାଜପୁର ଜିଲ୍ଲାର ବରୀ ନିର୍ବାଚନ ମଣ୍ଡଳୀର ବ୍ରହ୍ମବରଦା, ସୁକିନ୍ଦା ନିର୍ବାଚନ ମଣ୍ଡଳୀର ଚିତ୍ରି ଗୋବର୍ଦ୍ଧନପୁର ଏବଂ କୋରେଇ ନିର୍ବାଚନ ମଣ୍ଡଳୀ ଚାନ୍ଦମା ପଡ଼ିଆରେ ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମ ମଧ୍ୟ ରହିଛି। ଡିଜିଟାଲ କାରବାରରେ ଭାରତର ବଡ଼ ସଫଳତା। ଅଗଷ୍ଟ ମାସରେ ୟୁପିଆଇ ପେମେଣ୍ଟରେ ରେକର୍ଡ କରିଛି ଭାରତ। ଗୋଟିଏ ମାସରେ 1000 କୋଟି କାରବାର ହୋଇଛି। କାରବାରର ପରିମାଣ 15 ଲକ୍ଷ କୋଟି ଟଙ୍କା ହୋଇଥିବା ବେଳେ କାରବାର ସଂଖ୍ୟା 1024 କୋଟିରୁ ଅଧିକ ରହିଛି। ନ୍ୟାସନାଲ ପେମେଣ୍ଟ କର୍ପୋରେସନର ତଥ୍ୟ ଏଭଳି କିଛି କହୁଛି। ଜାମ୍ମୁ କାଶ୍ମୀରକୁ କେବେ ମିଳିବ ରାଜ୍ୟ ମାନ୍ୟତା, ତାହା କେନ୍ଦ୍ର ସରକାରଙ୍କୁ ଅଜଣା। କିନ୍ତୁ ଏବେଠାରୁ ଯେତେବେଳେ ଚାହିଁଲେ ନିର୍ବାଚନ କରିହେବ। ମୁଖ୍ୟ ନିର୍ବାଚନ କମିଶନ ଏବଂ ରାଜ୍ୟ ନିର୍ବାଚନ ଅଧିକାରୀ ଚାହିଁଲେ। 4 ବର୍ଷରୁ ଅଧିକ ସମୟ ହେଲାଣି, କାହିଁକି ଜାମ୍ମୁ କାଶ୍ମୀରକୁ ରାଜ୍ୟ ମାନ୍ୟତା ଦିଆଯାଏ ନାହିଁ, କେବେ ଦିଆଯିବ ଏବଂ ରାଜ୍ୟବାସୀ କେବେ ଗଣତନ୍ତ୍ରକୁ ଅନୁଭବ କରିବେ, ସେ ବାବଦରେ ଜଣାଇବାକୁ ଗତ ମଙ୍ଗଳବାର ସଲିସିଟର ଜେନେରାଲ ତୁଷାର ମେହଟାଙ୍କୁ ପ୍ରଶ୍ନ କରିଥିଲେ ସୁପ୍ରିମକୋର୍ଟ। ଯାହାପରେ ସଲିସିଟର ଜେନେରାଲ କେନ୍ଦ୍ର ସରକାରଙ୍କର ଆଭିମୁଖ୍ୟ ସ୍ପଷ୍ଟ କରିଛନ୍ତି। ରାଜ୍ୟ ମାନ୍ୟତା ପ୍ରସଙ୍ଗକୁ ଝୁଲାଇ ରଖାଯାଇଥିବା ବେଳେ ନିର୍ବାଚନ କଥା କହିଛନ୍ତି ସଲିସିଟର ଜେନେରାଲ। ଜାମ୍ମୁ କାଶ୍ମୀରକୁ ସ୍ୱତନ୍ତ୍ର ମାନ୍ୟତା ଦେଉଥିବା ଧାରା 370କୁ 2019 ଅଗଷ୍ଟ 5 ତାରିଖରେ କେନ୍ଦ୍ର ସରକାର ହଟାଇ ଦେଇଛନ୍ତି। ପୁଣି ଜାମ୍ମୁ କାଶ୍ମୀରକୁ ଦୁଇଟି କେନ୍ଦ୍ରଶାସିତ ଅଞ୍ଚଳରେ ବିଭକ୍ତ କରାଯାଇଛି। ଗତ କିଛିଦିନ ଧରି ଧାରା 370 ଉଚ୍ଛେଦ ଉପରେ ପ୍ରଧାନ ବିଚାରପତି ଜଷ୍ଟିସ୍ ଡି ୱାଇ ଚନ୍ଦ୍ରଚୂଡ଼ଙ୍କ ଅଧ୍ୟକ୍ଷତାରେ ସାମ୍ବିଧାନିକ ଖଣ୍ଡପୀଠ ଶୁଣାଣି ଚଳାଇଛନ୍ତି। ରାଜ୍ୟକୁ ଭାଙ୍ଗି କେନ୍ଦ୍ରଶାସିତ ଅଞ୍ଚଳ କରାଯାଇଥିବା ବେଳେ କେବେ ଜାମ୍ମୁ କାଶ୍ମୀରକୁ ରାଜ୍ୟ ମାନ୍ୟତା ମିଳିବ ବୋଲି ଜାଣିବାକୁ ଚାହିଁଥିଲେ ସୁପ୍ରିମକୋର୍ଟ। ତେବେ ଲଦାଖ କେନ୍ଦ୍ରଶାସିତ ଅଞ୍ଚଳ ହୋଇ ରହିବ ବୋଲି ଗତ ମଙ୍ଗଳବାର ସୁପ୍ରିମକୋର୍ଟଙ୍କ ଆଗରେ ସ୍ପଷ୍ଟ କରିଥିଲେ ସଲିସିଟର ଜେନେରାଲ ତୁଷାର ମେହଟା। 2019ରେ ଧାରା 370 ଉଚ୍ଛେଦ ପରଠାରୁ ଜାମ୍ମୁ କାଶ୍ମୀରରେ ବିଧାନସଭା ନାହିଁ, 4 ରାଜ୍ୟପାଳ ଶାସନ ଲାଗୁ ହୋଇଛି, ଆଉ ଯେଉଁଥିପାଇଁ ଗଣତନ୍ତ୍ରର କଥା ଉଠାଇଥିଲେ ସର୍ବୋଚ୍ଚ କୋର୍ଟ। ଆଦାନୀ ଗ୍ରୁପକୁ ନେଇ ପୁଣି ସରକାରଙ୍କୁ ଟାର୍ଗେଟ କଲେ କଂଗ୍ରେସ ନେତା ରାହୁଲ ଗାନ୍ଧୀ। ହିଣ୍ଡନବର୍ଗ ରିପୋର୍ଟ ପ୍ରଶମିତ ହେବାକୁ ବସିଥିବା ବେଳେ ଏବେ ଆସିଛି Organised Crime and Corruption Reporting Project OCCRP report। କାହିଁକି ଆଦାନୀ ଗ୍ରୁପକୁ ନେଇ ଏଭଳି ରିପୋର୍ଟ ଆସୁଛି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାହା ସ୍ପଷ୍ଟ କରିବା ଦରକାର ବୋଲି କହିଛନ୍ତି ରାହୁଲ ଗାନ୍ଧୀ। ଆଦାନୀ ମାମଲାର ତଦନ୍ତ ଯୁଗ୍ମ ସଂସଦୀୟ କମିଟି ଦ୍ୱାରା କରାଇବାକୁ ଦାବି କରିଛନ୍ତି ସେ। ଏଥିସହିତ ଗ୍ରୁପ ମୁଖ୍ୟ ଗୌତମ ଅଦାନୀଙ୍କର ଭାଇ ବିନୋଦ ଆଦାନୀଙ୍କର ଭୂମିକା ନେଇ ରାହୁଲ ପ୍ରଶ୍ନ ଉଠାଇଛନ୍ତି। କିଛିଦିନ ତଳେ ଆସିଥିବା ହିଣ୍ଡନବର୍ଗ ରିପୋର୍ଟ ଉପରେ ଭାରତୀୟ ପ୍ରତିଭୂତି ବିନିମୟ ବୋର୍ଡ ବା ସେବି ସୁପ୍ରିମକୋର୍ଟକୁ ତାର ତଦନ୍ତ ରିପୋର୍ଟ ଦେଇଛି, ଯେଉଁଥିରେ ଆଦାନୀ ଗ୍ରୁପକୁ କ୍ଲିନ୍ ଚିଟ୍ ଦିଆଯାଇଛି। ତେବେ ସେବିର ଯେଉଁ ଅଧିକାରୀ ଆଦାନୀ ଗ୍ରୁପକୁ କ୍ଲିନ୍ ଚିଟ୍ ଦେଇଥିଲେ, ଏବେ ସେହି ବ୍ୟକ୍ତି ଆଦାନୀ ଗ୍ରୁପ ଅଧୀନରେ ଥିବା ଏକ ଜାତୀୟ ଗଣମାଧ୍ୟମର ନିର୍ଦ୍ଦେଶକ ନିଯୁକ୍ତ ହୋଇଥିବା କହିଛନ୍ତି ରାହୁଲ ଗାନ୍ଧୀ। ଏଲପିଜି କମିଲା, ଏବେ ପେଟ୍ରୋଲ ବି କମୁ। ସାଧାରଣ ଲୋକଙ୍କର କହିବା, ପେଟ୍ରୋଲ ଡିଜେଲ ଦରର ସିଧାସଳଖ ପ୍ରଭାବ ଲୋକଙ୍କର ପକେଟ ଉପରେ ପଡୁଛି। ଅନ୍ତର୍ଜାତୀୟ ବଜାରରେ ଅଶୋଧିତ ତୈଳ ଦର କମୁଥିବାରୁ ତାର ଲାଭ ସିଧାସଳଖ ଗ୍ରାହକଙ୍କ ପାଖକୁ ଯିବା ଆବଶ୍ୟକ। ତେଣୁ କେନ୍ଦ୍ର ସରକାର ଭାଟ୍, ଏକ୍ସାଇଜ୍ ଡ୍ୟୁଟି ହ୍ରାସ କରିବା ସହିତ ପରିବହନ ଖର୍ଚ୍ଚ କମାଇଲେ ମଧ୍ୟ ଦର କିଛିଟା କମିପାରନ୍ତା। ତେବେ ପେଟ୍ରୋଲିୟମ ମନ୍ତ୍ରୀ ଦରକୁ ନେଇ ଭିନ୍ନ ଭିନ୍ନ କାରଣ ଦର୍ଶାଇଛନ୍ତି। ସେ କହିଛନ୍ତି, ଗତ 2 ବର୍ଷ ଭିତରେ ପେଟ୍ରୋଲ ଦର 5% କମିଛି। ଜି20 ବା ଅନ୍ୟ ବିକଶିତ ଦେଶରେ ପେଟ୍ରୋଲ ଡିଜେଲ ଦର ବଢ଼ି ବଢ଼ି ଚାଲିଛି। ସେ ତୁଳନାରେ ଭାରତରେ ଦର ସ୍ଥିର ରହିଛି। ଦର କମିବା ଓ ବଢ଼ିବା କେତେକାଂଶରେ ଗୁଡ଼ିକ ଉପରେ ବି ନିର୍ଭରଶୀଳ। ବିଜେପି ଶାସିତ ରାଜ୍ୟଗୁଡ଼ିକ ଭାଟ୍ କମାଇ ସାରିଛନ୍ତି, କିନ୍ତୁ ଅଣ ବିଜେପି ଶାସିତ ରାଜ୍ୟଗୁଡ଼ିକ ମଧ୍ୟ ଭ୍ୟାଟ୍ କମାନ୍ତୁ। ବିଶେଷଜ୍ଞଙ୍କର କହିବା କଥା, ନିର୍ବାଚନକୁ ଦୃଷ୍ଟିରେ ରଖି ଗ୍ୟାସ୍ ଦର କମିଛି, ଏବେ ପେଟ୍ରୋଲ ଡିଜେଲ ଦର ବି କମିବା ଦରକାର। କାରଣ ପେଟ୍ରୋଲ ଓ ଡିଜେଲ ଦର କମିଲେ ତାର ପ୍ରଭାବ ଦରଦାମ ନିୟନ୍ତ୍ରଣ ଉପରେ ବି ପଡ଼ିବ, ଯାହାର ସିଧାସଳଖ ପ୍ରଭାବ ଗୃହିଣୀଙ୍କ ଉପରେ ପଡ଼ିବ। ଭାରତୀୟ ରେଲୱେ ବୋର୍ଡକୁ ମିଳିଲା ମହିଳା ନେତୃତ୍ୱ। ଭାରତୀୟ ରେଳର 105 ବର୍ଷର ଇତିହାସରେ ପ୍ରଥମ ଥର ପାଇଁ ଜଣେ ମହିଳା ରେଲୱେ ବୋର୍ଡର ସି ଅଧ୍ୟକ୍ଷ ନିଯୁକ୍ତ ହୋଇଛନ୍ତି। 1988 batch Indian Railway Traffic Service ଅଧିକାରୀ ଜୟା ବର୍ମା ସିହ୍ନା ହୋଇଛନ୍ତି ରେଲୱେ ବୋର୍ଡର ସିଇଓ ତଥା ଚେୟାରପର୍ସନ। ନିଯୁକ୍ତି ସଂକ୍ରାନ୍ତ କ୍ୟାବିନେଟ୍ କମିଟି ତାଙ୍କୁ ଏହି ନିଯୁକ୍ତି ଦେଇଛନ୍ତି। ବର୍ତ୍ତମାନ ରେଲୱେ ବୋର୍ଡର ସିଇଓ ତଥା ଅଧ୍ୟକ୍ଷ ଅଛନ୍ତି ଅନିଲ କୁମାର ଲୋହାଟି। ଆସନ୍ତା ଅକ୍ଟୋବର 1ରେ ଜୟା ବର୍ମା ସିହ୍ନା ଅବସର ନେବାର ଅଛି। ଅବସର ପରେ ଜୟାଙ୍କୁ ପୁନଃ ନିଯୁକ୍ତି ଦିଆଯିବ। ଆସନ୍ତା ବର୍ଷ ଅଗଷ୍ଟ 31 ତାରିଖ ଯାଏଁ ରେଲୱେ ବୋର୍ଡର ସିଇଓ ତଥା ଅଧ୍ୟକ୍ଷ ପଦରେ ରହିବେ ଜୟା। ନିକଟରେ ବାଲେଶ୍ୱର ବାହାନଗା ଷ୍ଟେସନରେ ହୋଇଥିବା ଭୟଙ୍କର ରେଳ ଦୁର୍ଘଟଣା ସିଗ୍ନାଲରେ ତ୍ରୁଟି କାରଣରୁ ହୋଇଥିଲା, ଯାହାର ସମସ୍ତ ବୈଷୟିକ ଦିଗ ବାବଦରେ ଗଣମାଧ୍ୟମକୁ ପ୍ରାଞ୍ଜଳ ଭାବରେ ବୁଝାଉଥିଲେ ଜୟା। ଢାକାସ୍ଥିତ ଭାରତୀୟ ହାଇକମିଶନ ଅଫିସରେ ରେଲୱେ ପରାମର୍ଶଦାତା ଭାବରେ 4 ବର୍ଷ ରହିଥିଲେ ଜୟା। ନୂଆଦିଲ୍ଲୀ ଜି-20 ବୈଠକରେ ଯୋଗ ଦେଇ ନ ପାରନ୍ତି ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗ। ତାଙ୍କ ବଦଳରେ ପ୍ରଧାନମନ୍ତ୍ରୀ ଲି କିଆଙ୍ଗ ବୈଠକକୁ ଆସିବେ ବୋଲି କୁହାଯାଉଛି। ଆସନ୍ତା 9 ଓ 10 ତାରିଖରେ ନୂଆଦିଲ୍ଲୀ ପ୍ରଗତି ମଇଦାନରେ ହେବାକୁ ଯାଉଛି ଜି-20 ଶିଖର ସମ୍ମିଳନୀ। ସେହିପରି ରାଷ୍ଟ୍ରପତି ପୁତିନଙ୍କ ବଦଳରେ ବିଦେଶ ମନ୍ତ୍ରୀ ସର୍ଗେଇ ଲାଭରୋଭ ଆସୁଛନ୍ତି। ନିକଟରେ ଜୋହାନ୍ସବର୍ଗ ବ୍ରିକ୍ସ ସମ୍ମିଳନୀରେ ସାମିଲ ହୋଇଥିଲେ ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗ। ବ୍ରିକ୍ସ ସମ୍ମିଳନୀ ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହିତ ତାଙ୍କର 1-to-1 ସାକ୍ଷାତ ଆଲୋଚନା ହୋଇଥିଲା। ଏ ସମ୍ମିଳନୀ ଅବସରରେ ଆମେରିକା ରାଷ୍ଟ୍ରପତି ଜୋ ବିଡେନ ଏବଂ ପୁଣି ଥରେ ଜିନପିଙ୍ଗଙ୍କ ଭିତରେ ଆଲୋଚନା ହେବ ବୋଲି ଜଣାପଡ଼ୁଥିଲା, କିନ୍ତୁ ଏହି ସମ୍ପର୍କରେ କୌଣସି ସୂଚନା ମିଳିପାରୁନାହିଁ। କେଉଁ କାରଣରୁ ଜିନପିଙ୍ଗ ଆସୁନାହାନ୍ତି, ସେ ଜି-20 ସମ୍ମିଳନୀକୁ କାହିଁକି ଆସିବେନି, ସେ ପକ୍ଷରୁ ବେଜିଂ ପକ୍ଷରୁ କିଛି ସ୍ପଷ୍ଟ ନାହିଁ। ନୂଆଦିଲ୍ଲୀ ପ୍ରଗତି ମଇଦାନ ଭାରତ ମଣ୍ଡପମ ସମ୍ମିଳନୀ କକ୍ଷରେ ହେବାକୁ ଯାଉଛି ଜି-20 ଶିଖର ସମ୍ମିଳନୀ।
ଦଳଗୁଡ଼ିକର ଭିନ୍ନ ମତ ଇଣ୍ଡିଆ ମେଣ୍ଟରେ ଫାଟ ସୃଷ୍ଟି କରିଥିବା ବେଳେ ଉଦ୍ଧବ ଶିବସେନା ନେତା ଆଦିତ୍ୟ ଠାକରେ ସ୍ପଷ୍ଟୀକରଣ ଦେଇଛନ୍ତି। କହିଛନ୍ତି, ଇଣ୍ଡିଆ ମେଣ୍ଟରେ ପିଏମ୍ ଫେସ୍କୁ ନେଇ ଅନେକ ବିକଳ୍ପ ରହିଛି। ଏବେ ନୁହେଁ, ସଠିକ୍ ସମୟରେ ନିଆଯିବ ନିଷ୍ପତ୍ତି। ସିପିଏମ୍ ନେତା ସୀତାରାମ ୟେଚୁରୀ କହିଛନ୍ତି, ଏବେ ମୁଖ୍ୟ ଲକ୍ଷ୍ୟ କେନ୍ଦ୍ର ସରକାରଙ୍କୁ ଗାଦିଚ୍ୟୁତ କରିବା। କଂଗ୍ରେସ ନେତାଙ୍କ ପ୍ରତିକ୍ରିୟା ରହିଛି ଯେ ଇଣ୍ଡିଆକୁ କାହିଁକି ଭୟ କରୁଛନ୍ତି ପ୍ରଧାନମନ୍ତ୍ରୀ। ସେପଟେ ବିଜେପି ପୁଣି ଥରେ କହିଛି କି ଇଣ୍ଡିଆ ମେଣ୍ଟ ହେଉଛି ଘମଣ୍ଡିଆଙ୍କ ଗଠବନ୍ଧନ। ବିରୋଧୀ ମେଣ୍ଟରେ ପ୍ରଧାନ
ଆମାଜନ କମ୍ପାନୀର ବରିଷ୍ଠ ମ୍ୟାନେଜର ହରପ୍ରୀତ ଗିଲ୍ ହତ୍ୟାକାଣ୍ଡର ମୁଖ୍ୟ ଅଭିଯୁକ୍ତ ଗିରଫ। ଦିଲ୍ଲୀ ପୋଲିସର ସ୍ପେଶାଲ ସେଲ୍ ଅଭିଯୁକ୍ତ ବିଲାଲ ଗନିକୁ ଗିରଫ କରିଛି। ସିସିଟିଭି ଫୁଟେଜ ଆଧାରରେ ବିଲାଲକୁ ଗିରଫ କରାଯାଇଛି। ଗତ ରବିବାର ବିଲାଲକୁ 18 ବର୍ଷ ପୂରି ଯାଇଛି। ଏବେ ଆଉ ସେ ନାବାଳକ ବରଂ ସାବାଳକ ଅଭିଯୁକ୍ତ ଭାବରେ ପରିଗଣିତ ହେବ। ସିନିୟର ମ୍ୟାନେଜର ହରପ୍ରୀତ ଗିଲ୍ ହତ୍ୟାକାଣ୍ଡରେ ମାୟା ଗ୍ୟାଙ୍ଗ ଜଡ଼ିତ। ବିଲାଲ ଗନି ହିଁ ସେହି ଗ୍ୟାଙ୍ଗର ନେତୃତ୍ୱ ନେଉଛି। ଗତ ବୁଧବାର ରାତି ପ୍ରାୟ 11:30 ବେଳେ ଦିଲ୍ଲୀର ଭଜନପୁରା ଅଞ୍ଚଳରେ ହରପ୍ରୀତକୁ ଦୁର୍ବୃତ୍ତମାନେ ଗୁଳି କରିଥିଲେ। ହରପ୍ରୀତ ତାଙ୍କର ଜଣେ ଷ୍ଟାଫଙ୍କ ସହିତ ବାଇକ୍ରେ କୌଣସି ଏକ କାମରେ ଯାଉଥିଲେ। ତେବେ ଭଜନପୁରାର ନର୍ଥ ଗୋଣ୍ଡା ଅଞ୍ଚଳରେ ବିଲାଲ ଓ ତାର ସହଯୋଗୀ ଅହମ୍ମଦ ସମୀର, ସୋହେଲ ଏବଂ ମହମ୍ମଦ ଜୁନେଦ ଏବଂ ଅଦନାନ ପାର୍ଟି କରୁଥିଲେ। ପାର୍ଟି ପରେ ସେମାନେ ଦୁଇଟି ସ୍କୁଟିରେ ବୁଲିବାକୁ ବାହାରିଥିଲେ। କଥା ନାହିଁ ବାର୍ତ୍ତା ନାହିଁ, ହଠାତ୍ ବିଲାଲ ଓ ତାର ସହଯୋଗୀମାନେ ହରପ୍ରୀତ ଓ ତାଙ୍କ ସାଙ୍ଗକୁ ଅଟକାଇଥିଲେ। ଜୁନେଦ ପ୍ରଥମେ ହରପ୍ରୀତକୁ ଏକ ଚାପୁଡ଼ା ମାରିଥିଲା। କାହିଁକି ମାରିଲ ବୋଲି ହରପ୍ରୀତ ପଚାରିବା କ୍ଷଣି ମହମ୍ମଦ ସମୀର ହରପ୍ରୀତଙ୍କ ମୁଣ୍ଡକୁ କରିଥିଲା ଗୁଳି, ଆଉ ସେହିଠାରେ ହିଁ ହରପ୍ରୀତ ଟଳି ପଡ଼ିଥିଲେ। ଦକ୍ଷିଣ ଆଫ୍ରିକା ରାଜଧାନୀ ଜୋହାନ୍ସବର୍ଗରେ ଭୟାବହ ଅଗ୍ନିକାଣ୍ଡ। 5 ମହଲା ବିଶିଷ୍ଟ କୋଠାରେ ନିଆଁ ଲାଗି 73 ଜଣଙ୍କର ମୃତ୍ୟୁ ହୋଇଛି। ଆହତ 52 ଜଣଙ୍କ ମଧ୍ୟରୁ କେତେକଙ୍କର ଅବସ୍ଥା ସଙ୍କଟାପନ୍ନ ରହିଛି। ତେଣୁ ମୃତ୍ୟୁ ସଂଖ୍ୟା ଆହୁରି ବଢ଼ିବା ଆଶଙ୍କା କରାଯାଉଛି। ତେବେ କେଉଁ କାରଣରୁ ନିଆଁ ଲାଗିଲା ତାହା ସ୍ପଷ୍ଟ ହୋଇନାହିଁ। କୋଠାଟି ପରିତ୍ୟକ୍ତ ଅବସ୍ଥାରେ ଥିଲେ ମଧ୍ୟ ସେଠାରେ ପ୍ରାୟ 200 ଲୋକ ରହୁଥିଲେ। କିଛି ଘଣ୍ଟାର ପରିଶ୍ରମ ପରେ ଦକ୍ଷିଣ ଆଫ୍ରିକା ଜରୁରୀକାଳୀନ ସେବା ବିଭାଗର ଅଧିକାରୀ ଓ କର୍ମଚାରୀ ନିଆଁକୁ ସମ୍ପୂର୍ଣ୍ଣ ଲିଭାଇ ଦେଇଛନ୍ତି। କିଛି ଦିନ ଧରି ଲଗାତାର ୟୁକ୍ରେନ୍ ମସ୍କୋ ଓ ତାହାର ଆଖପାଖ ଅଞ୍ଚଳରେ ଡ୍ରୋନ୍ ଆକ୍ରମଣ କରୁଛି। ଏବେ ରୁଷିଆ ମାଟିରେ ୟୁକ୍ରେନ୍ କରିଛି ସବୁଠୁ ବଡ଼ ଆକ୍ରମଣ। ଏପରିକି ୟୁକ୍ରେନ୍ ସୀମାଠାରୁ 600 କିଲୋମିଟର ଭିତରକୁ ପଶି ରୁଷିଆ ଅଞ୍ଚଳରେ କ୍ଷୟକ୍ଷତି ଘଟାଇଛି। ରୁଷିଆର ପଶ୍ଚିମ ପସ୍କୋଭ ଅଞ୍ଚଳରେ ଏଷ୍ଟୋନିଆ ଏବଂ ଲାଟଭିଆର ସୀମା ନିକଟରେ ଥିବା ଏକ ବିମାନ ବନ୍ଦର ଉପରେ ଆକ୍ରମଣ କରିଛି ୟୁକ୍ରେନ୍।
ରୁଷିଆର ବୈଦେଶିକ ମନ୍ତ୍ରାଳୟ ମୁଖପାତ୍ର କହିଛନ୍ତି ଯେ ୟୁକ୍ରେନ୍ ରୁଷିଆର ପୋସ୍କୋଭରେ ଥିବା ଏକ ମିଲିଟାରୀ ଏୟାରଫିଲ୍ଡ ଉପରେ ଆକ୍ରମଣ କରିଛି। ପୋସ୍କୋଭ ଗଭର୍ଣ୍ଣର ମଧ୍ୟ ୟୁକ୍ରେନ୍ର ଡ୍ରୋନ୍ ଆକ୍ରମଣକୁ ନେଇ ପ୍ରତିକ୍ରିୟା ରଖିଛନ୍ତି। ଏହି ଅଞ୍ଚଳରେ ଥିବା ଏୟାରପୋର୍ଟରେ ୟୁକ୍ରେନ୍ ସେନା ବଡ଼ ଧରଣର ଡ୍ରୋନ୍ ଆକ୍ରମଣ କରିଛନ୍ତି। ଆଗକୁ ଆହୁରି ବଡ଼ ଧରଣର ଆକ୍ରମଣ କରିବାକୁ ୟୁକ୍ରେନ୍ ରାଷ୍ଟ୍ରପତି ଯୋଜନା କରୁଛନ୍ତି। ଅନ୍ୟପଟେ ରାଜଧାନୀ କିଭ୍ରେ ମିସାଇଲ୍ ଆକ୍ରମଣ କରିଛି ରୁଷିଆ। ଏଥିରେ 2 ଜଣଙ୍କର ମୃତ୍ୟୁ ଘଟିଛି। ୟୁକ୍ରେନ୍ ରାଷ୍ଟ୍ରପତିଙ୍କର ପରାମର୍ଶଦାତା ରୁଷିଆର 2 ଅଧିକ ମିସାଇଲ୍ ଓ 15ଟି ଡ୍ରୋନ୍ ଯୋଗେ ଆକ୍ରମଣ କରାଯାଇଥିବା କହିଛନ୍ତି। ସେହିପରି ରୁଷିଆ ଅଞ୍ଚଳରେ ଆକ୍ରମଣ କଲା ସମୟରେ ଦୁଇଟି ହେଲିକପ୍ଟରରେ ଥିବା ୟୁକ୍ରେନ୍ ଏୟାରଫୋର୍ସର 6 ଜଣ ଅଧିକାରୀଙ୍କର ମୃତ୍ୟୁ ହୋଇଛି। ଯୁଦ୍ଧ ହେବା ପରଠାରୁ ପୁତିନ ସେନା ଘନ ଘନ ଆକ୍ରମଣ କରୁଛନ୍ତି। ଗତ 6 ମାସ ଧରି ଜେଲେନ୍ସ୍କି ସେନା କରୁଛନ୍ତି କାଉଣ୍ଟର ଆଟାକ୍। ଅନ୍ୟପଟେ ଉତ୍ତର କୋରିଆକୁ ବଡ଼ ଚେତାବନୀ ଦେଇଛି ଆମେରିକା। ଉତ୍ତର କୋରିଆ ରୁଷିଆ ସହିତ ସାମରିକ ଡିଲ୍ ବନ୍ଦ କରିବାକୁ ୱାଶିଂଟନ ତାଗିଦ କରିଛି। ଯଦି ଉତ୍ତର କୋରିଆ ରୁଷିଆକୁ ଅସ୍ତ୍ରଶସ୍ତ୍ର ଦେବା ବନ୍ଦ ନ କରୁଛି, ତେବେ ଏହାର ପରିଣାମ ଅତ୍ୟନ୍ତ ଭୟଙ୍କର ବୋଲି ହ୍ୱାଇଟ୍ ହାଉସ୍ କହିଛି। ରୁଷିଆ କବ୍ଜା କରିଥିବା ଜାପୋର୍ଜିଆ ଅଞ୍ଚଳରେ ଥିବା ରୋବୋଟିନ୍କୁ ପୁନଃ ଦଖଲ କରିସାରିଛନ୍ତି ୟୁକ୍ରେନ୍ ସେନା। ଏବେ ସେମାନେ ମେଲିଟୋପଲ ଅଞ୍ଚଳ ଆଡ଼କୁ ବଢ଼ୁଛନ୍ତି। ପାକିସ୍ତାନରେ ହେବାକୁ ଥିବା ସାଧାରଣ ନିର୍ବାଚନ ସମ୍ପର୍କରେ ରାଜନୈତିକ ଦଳମାନେ ସରକାର ଏବଂ ପାକିସ୍ତାନ ନିର୍ବାଚନ ଆୟୋଗ ଉପରେ ଲଗାତାର ଚାପ ପକାଉଛନ୍ତି। ଶାହବାଜ ସରକାର ସମୟ ପୂର୍ବରୁ ଭାଙ୍ଗିଗଲା। ଏହି କାରଣରୁ 90 ଦିନ ମଧ୍ୟରେ ନିର୍ବାଚନ କରିବା ବାଧ୍ୟତାମୂଳକ ଅଟେ। ଏଥିସହିତ ବର୍ତ୍ତମାନ ପାକିସ୍ତାନ ନିର୍ବାଚନ କମିଶନ ରାଜନୈତିକ ଦଳମାନଙ୍କୁ ଆଶ୍ୱାସନା ଦେଇଛନ୍ତି ଯେ ସାଧାରଣ ନିର୍ବାଚନ ଜାନୁଆରୀ ଶେଷ କିମ୍ବା ଫେବୃଆରୀ ମଧ୍ୟଭାଗରେ ଅନୁଷ୍ଠିତ ହେବ। ଏ ବୟାନ ପରେ ଦେଶରେ ନିର୍ବାଚନକୁ ନେଇ ଆଶଙ୍କା ଦୂର ହୋଇଯାଇଛି। ଆମେରିକାର ଜର୍ଜିଆ ରାଜ୍ୟରେ ଆନୁଷ୍ଠାନିକ ଭାବରେ ଅକ୍ଟୋବରକୁ ହିନ୍ଦୁ ହେରିଟେଜ୍ ମାସ ଭାବରେ ଘୋଷଣା କରାଯାଇଛି। ରାଜ୍ୟରେ ହିନ୍ଦୁ ଆମେରିକୀୟ ସମ୍ପ୍ରଦାୟର ଅବଦାନକୁ ଦୃଷ୍ଟିରେ ରଖି ଏହି ନିଷ୍ପତ୍ତି ନିଆଯାଇଛି। ଜର୍ଜିଆର ହିନ୍ଦୁ ସଂଗଠନଗୁଡ଼ିକ ଦୀର୍ଘ ସମୟ ଧରି ଏହା ଦାବି କରୁଥିଲେ। ଅକ୍ଟୋବର ମାସ ହିନ୍ଦୁମାନଙ୍କ ପାଇଁ ଅତ୍ୟନ୍ତ ସ୍ୱତନ୍ତ୍ର ବୋଲି ବିବେଚନା କରାଯାଏ। ଏହାର ସାଂସ୍କୃତିକ ଏବଂ ଧାର୍ମିକ ପରିଚୟ ମଧ୍ୟ ରହିଛି। ଏହି ମାସରେ ମହାତ୍ମା ଗାନ୍ଧୀଙ୍କର ଜନ୍ମଦିନ 2 ଅକ୍ଟୋବରରେ ଏବଂ ନବରାତ୍ରି ଏବଂ ଦୀପାବଳି ମଧ୍ୟ ଏହି ମାସରେ ପଡ଼ିଥାଏ। ଉତ୍ତର ଆମେରିକାର ହିନ୍ଦୁ ସଂଗଠନ ସଦସ୍ୟମାନେ ଜର୍ଜିଆର ଗଭର୍ଣ୍ଣରକୁ ଭେଟି ପ୍ରମାଣପତ୍ର ପ୍ରଦାନ କରିଥିଲେ। ଏହା ସହିତ ସଂଗଠନ ଜର୍ଜିଆ ଗଭର୍ଣ୍ଣର ବ୍ରାଏନ୍ କେମ୍ପକୁ ଅକ୍ଟୋବରକୁ ହିନ୍ଦୁ ଐତିହ୍ୟ ମାସ ଭାବରେ ଘୋଷଣା କରିଥିବାରୁ ଧନ୍ୟବାଦ ଅର୍ପଣ କରିଛନ୍ତି। ସେପ୍ଟେମ୍ବର 18ରୁ 22 ତାରିଖ ପର୍ଯ୍ୟନ୍ତ ସଂସଦର ସ୍ୱତନ୍ତ୍ର ଅଧିବେଶନ ଡାକି କେନ୍ଦ୍ର ସରକାର ସମସ୍ତ ସସ୍ପେନ୍ସ ବଢ଼ାଇ ଦେଇଛନ୍ତି। ସବୁଠି ଚର୍ଚ୍ଚା ହେଉଛି ଯେ ଏ ସ୍ୱତନ୍ତ୍ର ଅଧିବେଶନରେ କ'ଣ ହେବ। ସୂତ୍ରରୁ ମିଳିଥିବା ସୂଚନା ଅନୁଯାୟୀ ସ୍ୱତନ୍ତ୍ର ଅଧିବେଶନରେ କେନ୍ଦ୍ର ସରକାର ୱାନ୍ ନେସନ୍ ୱାନ୍ ଇଲେକ୍ସନ୍ ବା ଗୋଟିଏ ରାଷ୍ଟ୍ର ଗୋଟିଏ ନିର୍ବାଚନ ବିଲ୍ ଆଗତ କରିପାରନ୍ତି। ଗୋଟିଏ ରାଷ୍ଟ୍ର ଗୋଟିଏ ନିର୍ବାଚନର ଅର୍ଥ ଉଭୟ ଲୋକସଭା ନିର୍ବାଚନ ଏବଂ ବିଭିନ୍ନ ରାଜ୍ୟର ବିଧାନସଭା ନିର୍ବାଚନକୁ ଏକା ସଙ୍ଗରେ କରାଇବା। ପୂର୍ବରୁ ଏନେଇ ବହୁଥର ଚର୍ଚ୍ଚା ହେଉଛି। ଲ କମିଶନ ବା ଭାରତୀୟ ଆଇନ ଆୟୋଗ ମଧ୍ୟ ଏହାର ଅନୁଧ୍ୟାନ କରିଛନ୍ତି। ବର୍ତ୍ତମାନ ଦେଶରେ ଲୋକସଭା ହେଉ କି ରାଜ୍ୟ ବିଧାନସଭା, ଧାର୍ଯ୍ୟ କାର୍ଯ୍ୟକାଳ 5 ବର୍ଷ ପୂରଣ ହେବା ପରେ ଏସବୁର ନିର୍ବାଚନ କରାଯାଉଛି। ବିଭିନ୍ନ ରାଜ୍ୟ ବିଧାନସଭାର କାର୍ଯ୍ୟକାଳ ସରୁଥିବାରୁ ପ୍ରତିବର୍ଷ ମଧ୍ୟ କିଛି କିଛି ରାଜ୍ୟରେ ନିର୍ବାଚନ ହେଉଛି। ଲୋକସଭାର କାର୍ଯ୍ୟକାଳ ସରିବା ପରେ ତାର ନିର୍ବାଚନ କରାଯାଉଛି। ମିଳିଥିବା ସୂଚନା ଅନୁଯାୟୀ ଉଭୟ ଲୋକସଭା ଓ ସମସ୍ତ ରାଜ୍ୟ ବିଧାନସଭାର ନିର୍ବାଚନ ଏକାସଙ୍ଗେ ଗୋଟିଏ ଦିନରେ କରାଇବା ପାଇଁ ଏକ ବିଲ୍ ସଂସଦର ଏହି ସ୍ୱତନ୍ତ୍ର ଅଧିବେଶନରେ ଅଣାଯାଇପାରେ। ଏହାଦ୍ୱାରା ଏକାସଙ୍ଗେ ନିର୍ବାଚନ ହେବ, ଖର୍ଚ୍ଚ ମଧ୍ୟ କମ୍ ରହିବ, ରାଜକୋଷ ଉପରେ ଚାପ ଅଧିକ ରହିବ ନାହିଁ। ଏହାଛଡ଼ା ଏହି ସ୍ୱତନ୍ତ୍ର ଅଧିବେଶନରେ ସମାନ ନାଗରିକ ସଂହିତା ବା ୟୁସିସି ବିଲ୍ ଏବଂ ମହିଳା ସଂରକ୍ଷଣ ବିଲ୍ ଅଣାଯାଇପାରେ ବୋଲି ଚର୍ଚ୍ଚା ହେଉଛି। ସାମାଜିକ ଗଣମାଧ୍ୟମରେ ଚର୍ଚ୍ଚା ହେଉଛି ଯେ କେନ୍ଦ୍ର ସରକାର ଲୋକସଭାକୁ ଭଙ୍ଗ କରି ନିର୍ବାଚନ ପାଇଁ ଯାଇପାରନ୍ତି। ଭାରତ ଏକ ବିକଶିତ ରାଷ୍ଟ୍ର ହୋଇସାରିଛି ବୋଲି ମଧ୍ୟ ଏହି ସ୍ୱତନ୍ତ୍ର ଅଧିବେଶନରେ ଘୋଷଣା କରାଯାଇପାରେ ବୋଲି ଚର୍ଚ୍ଚା ହେଉଛି। ସେପ୍ଟେମ୍ବର 22ରୁ ଆରମ୍ଭ ହେବ ବିଧାନସଭାର ମୌସୁମୀ ଅଧିବେଶନ। ଏହି ଅଧିବେଶନ ଅକ୍ଟୋବର 4 ତାରିଖ ପର୍ଯ୍ୟନ୍ତ ଚାଲିବ। ସେହିପରି ଅକ୍ଟୋବର 3 ତାରିଖରେ ଆସିବ ଅତିରିକ୍ତ ବଜେଟ୍। ତେବେ ଅଧିବେଶନ ଆଗରୁ ସରିବ ବାଚସ୍ପତି ନିର୍ବାଚନ। ଏଥିଲାଗି 18 ତାରିଖରେ ପ୍ରାର୍ଥୀପତ୍ର ଦାଖଲ ହେବ ଏବଂ 21ରେ ହେବ ନିର୍ବାଚନ। ବାଚସ୍ପତି ପଦରୁ ଇସ୍ତଫା ଦେଇଥିଲେ ବିକ୍ରମ କେଶରୀ ଆରୁଖ। ମାତ୍ର ବର୍ଷକ ପାଇଁ ପଦ ଇସ୍ତଫା ଦେଇଥିଲେ। ଉପବାଚସ୍ପତି ରଜନୀକାନ୍ତ ସିଂଙ୍କ ପାଖକୁ ପଠାଇଥିଲେ ଇସ୍ତଫା ପତ୍ର। ଯେହେତୁ ଆଗାମୀ 22 ତାରିଖରୁ ବିଧାନସଭାର ମୌସୁମୀ ଅଧିବେଶନ ଆରମ୍ଭ ହେବ, ତେଣୁ ତା ପୂର୍ବରୁ ହେବ ବାଚସ୍ପତି ନିର୍ବାଚନ। ଅନ୍ୟପଟେ ନୂଆ ବାଚସ୍ପତି କିଏ ହେବେ ସେ ନେଇ ଅଙ୍କକଷା ଆରମ୍ଭ ହୋଇଯାଇଛି। କଏଦୀମାନଙ୍କ ଦେହରେ ଲାଗିବ ଜିପିଏସ୍। ଏନେଇ ରାଜ୍ୟ ସରକାରଙ୍କ ପ୍ରସ୍ତାବ ଦେଇଛି ଜେଲ୍ ବିଭାଗ। ସବୁ ଜେଲ୍ରେ ଏବେ ଅଧିକ କଏଦୀ ଚିନ୍ତା ବଢ଼ାଉଛନ୍ତି। ସେମାନଙ୍କ ମଧ୍ୟରୁ 80% ବିଚାରାଧୀନ କଏଦୀ। ଏମାନଙ୍କ ମଧ୍ୟରୁ ଅନେକ କଏଦୀ ରହିଛନ୍ତି ଯେଉଁମାନେ ସାଧାରଣ ମାମଲାରେ ଗିରଫ ହୋଇ ସଜା କାଟୁଛନ୍ତି। ଯେଉଁମାନଙ୍କ ବିରୋଧରେ ଲାଗିଥିବା ଦଫା ଅନୁସାରେ 7 ବର୍ଷରୁ କମ୍ ସଜା ହେବ। ତେଣୁ ଏମାନଙ୍କର ସଂଖ୍ୟା ଅଧିକ ଥିବାରୁ ଜେଲ୍ରେ କଏଦୀ ସଂଖ୍ୟା ବଢ଼ିଯାଉଛି। ଏବେ ଆଉ ସେମାନଙ୍କୁ ଜେଲ୍ରେ ନ ରଖିବା ପାଇଁ ଚିନ୍ତା କରିଛି ଜେଲ୍ ବିଭାଗ। କଏଦୀଙ୍କ ଦେହରେ ଚିପ୍ ତଥା ଟ୍ରାକର ଲଗାଇ ସେମାନଙ୍କୁ ଘରକୁ ଛାଡ଼ି ଦିଆଯିବ। କଏଦୀର ଆଣ୍ଠୁରେ ଲାଗିବ ଏହି ଟ୍ରାକର, ଯାହାକି କଏଦୀର ସମସ୍ତ ଗତିବିଧି ଓ କାର୍ଯ୍ୟକଳାପ ବିଷୟରେ ଜେଲ୍ କର୍ତ୍ତୃପକ୍ଷଙ୍କ ପାଖରେ ସମସ୍ତ ତଥ୍ୟ ପହଞ୍ଚାଇବ। ଟ୍ରାକର ମେସିନ୍କୁ ନଷ୍ଟ କରିବା ପାଇଁ ଚେଷ୍ଟା କଲେ ତୁରନ୍ତ ସ୍ଥାନୀୟ ଥାନାକୁ ଆଲର୍ଟ ହୋଇଯିବ। ସାଧାରଣ ଅପରାଧ କରି ଜେଲ୍ରେ ଥିବା କଏଦୀଙ୍କ ଦେହରେ ଏଭଳି ଜିପିଏସ୍ ଲଗାଇ ସେମାନଙ୍କୁ ବାହାରକୁ ଛାଡ଼ିବା ପାଇଁ ଯୋଜନା କରାଯାଉଛି। ପାରାଦୀପ ସମୁଦ୍ର ମଝିରେ ବୋଟ୍ରେ ଚଢ଼ିଗଲା ସନ୍ଦିଗ୍ଧ ଯୁବକ। ବୋଟ୍ରେ ସନ୍ଦିଗ୍ଧ ଯୁବକକୁ ନେଇ ଭୟଭୀତ ମତ୍ସ୍ୟଜୀବୀ। ଚିଲିକା ମୁହାଣରୁ 31 ମାଇଲ ଦୂର, 71 ମାଇଲ ଦୂରରେ ସନ୍ଦିଗ୍ଧକୁ ନେଇ ଆତଙ୍କ ଦେଖାଦେଇଥିଲା। ତେବେ ସନ୍ଦିଗ୍ଧ ଯୁବକ କେଉଁଠୁ ଭାସି ଆସିଥିବା ଅସହାୟ ବ୍ୟକ୍ତି ନା ଅନୁପ୍ରବେଶକାରୀ ଅସ୍ପଷ୍ଟ ରହିଛି। ଯୁବକକୁ ଧରି ପାରାଦୀପ ଆଣିଥିଲେ ବୋଟ୍ କର୍ମଚାରୀ। ଡମରଗାଡ଼ ଜଙ୍ଗଲରେ ଦେଶୀ ବନ୍ଧୁକ ଜବତ ସହିତ ଶିକାରୀ ଗିରଫ। ବିଳମ୍ବିତ ରାତିରେ ପାଟ୍ରୋଲିଂ ବେଳେ ଦେଶୀ ବନ୍ଧୁକ ସହିତ ବାରହା ଶିକାରୀ ଗିରଫ ହୋଇଛନ୍ତି। ବୌଦ୍ଧ ରେଞ୍ଜ ସେକ୍ସନ ଦମରାଗାଡ଼ ଜଙ୍ଗଲରେ ବିଦ୍ୟୁତ ତାର ବିଛାଇ ବାରହା ଶିକାର କରିବା ପାଇଁ ପ୍ରସ୍ତୁତି ଚାଲୁଥିବା ବେଳେ ମାଡ଼ି ବସିଥିଲା ବନ ବିଭାଗ। ଅଭିଯୁକ୍ତ ଗୁପ୍ତେ ସେଠୀ ବୋଲି ଜଣାପଡ଼ିଛି। ଏନେଇ ଆଜି ବୌଦ୍ଧ ଏସିଏଫ୍ ଆଶିଷ କହଁର ସୂଚନା ଦେଇଛନ୍ତି। ଜଙ୍ଗଲରେ ଚାଲିଥିଲା ଜୁଆ ଆଡ୍ଡା, ମାଡ଼ି ବସିଲା ପୋଲିସ। କୌଣସି ସୂତ୍ରରୁ ଖବର ପାଇ ଜୁଆ ଆଡ୍ଡା ଉପରେ ଚଢ଼ାଉ କରିଥିଲା ଖୋର୍ଦ୍ଧା ଜିଲ୍ଲା ଜଙ୍କିଆ ପୋଲିସ। 5 ଜୁଆଡ଼ିଙ୍କୁ ଗିରଫ କରାଯିବା ସହିତ ସେମାନଙ୍କ ନିକଟରୁ 2790 ଟଙ୍କା, 10ଟି ବାଇକ୍, ମୋବାଇଲ ଫୋନ୍ ଜବତ ହୋଇଛି। ବହୁ ପ୍ରତୀକ୍ଷା ପରେ ଶ୍ରୀ ଜଗନ୍ନାଥ ମୁଭିଜ୍ର ପ୍ରଥମ ଅବଦାନ କର୍ତ୍ତବ୍ୟ ଫିଲ୍ମ ରିଲିଜ୍ ହୋଇଛି। ଏହା ହେବ ସ୍ୱର୍ଗତ ବିଜୟ ମହାନ୍ତିଙ୍କର ଅଭିନୀତ ଶେଷ ଫିଲ୍ମ। ଫିଲ୍ମରେ ଅଶ୍ରୁମୋଚନ, ଜୀବନ ପଣ୍ଡା, ରତନ ମେହେରଙ୍କ ଭଳି ବର୍ଷିଆନ କଳାକାରମାନେ ଅଭିନୟ କରିଛନ୍ତି। ଏହାଛଡ଼ା ସ୍ୱର୍ଗତ ସତ୍ୟ, ରୂପେଶ ପ୍ରିୟଦର୍ଶିନୀ, ତନୁଶ୍ରୀ ଏବଂ ସୂର୍ଯ୍ୟନାରାୟଣ ପ୍ରମୁଖ ଅଭିନୟ କରିଛନ୍ତି। ଫିଲ୍ମ କର୍ତ୍ତବ୍ୟରେ ସଙ୍ଗୀତ ନିର୍ଦ୍ଦେଶନା ପି କୁମାର ଦେଇଥିବା ବେଳେ ଏହାର କାହାଣୀ ସୂର୍ଯ୍ୟ ହିନ୍ଦୁସ୍ତାନୀ ଲେଖିଛନ୍ତି। ସମ୍ପାଦନା ଓ ନିର୍ଦ୍ଦେଶନା କରିଛନ୍ତି ମାନସ ରଞ୍ଜନ ପାତ୍ର। ରାଉରକେଲା ସହରରେ ମହାବିଦ୍ୟାଳୟରେ ତାଲା ପକାଇ ହୋମିଓପାଥି ଡାକ୍ତର ଛାତ୍ରଛାତ୍ରୀମାନେ କଳା ବ୍ୟାଚ୍ ପିନ୍ଧି ସେକ୍ଟର 21ରେ ଥିବା ଉତ୍କଳମଣି ହୋମିଓପାଥିକ ବିଶ୍ୱବିଦ୍ୟାଳୟ ପରିସରରେ ଧାରଣା ଦେଇଛନ୍ତି। ଏନେଇ ପୂର୍ବରୁ ସ୍ୱାସ୍ଥ୍ୟମନ୍ତ୍ରୀ ଏବଂ ବିଭାଗୀୟ ଅଧିକାରୀଙ୍କୁ ଚିଠି ଲେଖିଥିଲେ ମଧ୍ୟ କୌଣସି ସୁଫଳ ମିଳିପାରି ନାହିଁ ବୋଲି ଛାତ୍ରଛାତ୍ରୀମାନେ କହିଛନ୍ତି। ତେଣୁ ଛାତ୍ରଛାତ୍ରୀମାନେ ପାଠପଢ଼ା ବନ୍ଦ କରି ତାଲା ପକାଇ କଳା ବ୍ୟାଚ୍ ପିନ୍ଧି ଶାନ୍ତିପୂର୍ଣ୍ଣ ଭାବରେ ଧାରଣା ଦେଇଛନ୍ତି।